Hi friends, welcome to our channel Odisha Job Alert. ତେବେ ଦେଖ, ତୁମମାନଙ୍କ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଯାଇଛି। ପ୍ରଥମେ ତ ମୁଁ ଅଫିସିଆଲି ଯେଉଁ ରହିଛି ତାର ଆଡ଼ଭର୍ଟାଇଜମେଣ୍ଟ ତୁମକୁ ଦେଖାଇ ଦେଉଛି। ଦେଖ, ଏଇଟା ରହିଛି ତାର ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ। ତେବେ ଡିଟେଲ୍ସ ଦେଖିବା କେଉଁମାନେ ଆପ୍ଲାଏ କରିପାରିବ, ପୋଷ୍ଟ ନେମ୍ କ'ଣ ରହିଛି। ତେବେ ଦେଖ, ତୁମର ଯେଉଁ ପୋଷ୍ଟ ନେମ୍ ରହିଛି, ଫାର୍ଷ୍ଟ ହେଉଛି ତୁମର ଟ୍ରେଡ୍ ଆପ୍ରେଣ୍ଟିସ୍, ତାପରେ ହେଉଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଆଉ ଲାଷ୍ଟ ହେଉଛି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍। ତେବେ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ତୁମର 213 ଗୋଟି ପୋଷ୍ଟ ରହିଛି। ସେଭଳି ଭାବରେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ତୁମର 136ଟି ପଦବୀ ରହିଛି ଆଉ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ତୁମର 51ଟି ପଦବୀ ରହିଛି। ଟୋଟାଲ୍ ରହିଛି କେତୋଟି ପଦବୀ ନା 400ଟି ପଦବୀ। ଯଦି ଆପ୍ଲାଏ ଲାଷ୍ଟ ଡେଟ୍ କଥା ଦେଖିବ, ତାହେଲେ 10/8/2024 ହେଉଛି ତୁମର ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତୁମମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବ। ଯେଉଁ ଅଫିସିଆଲି ୱେବସାଇଟ୍ ତୁମେ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛ, ତାହେଲେ ଦେଖ, nats.education.gov.inକୁ ଭିଜିଟ୍ କରିପାରିବ କିମ୍ବା www.apprenticeshipindia.gov.inକୁ ତୁମେ ଭିଜିଟ୍ କରିପାରିବ। ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଯେମିତିକି ମୁଁ କହିଥିଲି, ଅର୍ଗାନାଇଜେସନ୍ ନେମ୍ ରହିଛି ସେଲ୍ ରାଉରକେଲା। ତେବେ ଦେଖ, ତୁମର ଯେଉଁ ଆପ୍ଲିକେସନ୍ ଫି, କୌଣସି ବି ଆପ୍ଲିକେସନ୍ ଫି ତୁମକୁ ଦେବା ପାଇଁ ପଡ଼ିବ ନାହିଁ। ଏଜ୍ ଲିମିଟ୍ ହେଉଛି ତୁମର ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ 28। ଆଉ ଯେମିତି ଅପର ଏଜ୍ ରିଲାକ୍ସେସନ୍ ମିଳେ, ସେମିତି ତୁମକୁ ଅପର ଏଜ୍ ରିଲାକ୍ସେସନ୍ ମିଳିବ। କ୍ୱାଲିଫିକେସନ୍ ତୁମେ ଦେଖିପାରିବ, ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ତୁମର ରହିଛି ITI, ଯାହା ବି ରିଲେଭେଣ୍ଟ ଟ୍ରେଡ଼୍ରେ ଥିବ। ତା ସହିତ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ରହିଛି ତୁମର diploma in relevant trade। Graduate apprentice ପାଇଁ ରହିଛି ତୁମର ବିଟେକ୍। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ମେରିଟ୍ ବେସିସ୍ରେ ହେବ। ତାପରେ ସେକେଣ୍ଡ ତୁମର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତେବେ ଯଦି ତୁମମାନେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିବା ପାଇଁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତୁମମାନେ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ PDF ସେକ୍ସନକୁ ଯାଇକି ଏଠି କ୍ଲିକ୍ ହିଆରେ କ୍ଲିକ୍ କରିକି ତୁମମାନେ ଅଫିସିଆଲି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବ। ଏଇଟା ଦେଖିବା ତ ତୁମମାନେ ଅଫିସିଆଲି ନୋଟିଫିକେସନ୍। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ଧନ୍ୟବାଦ।